କହୁଛି, ମନେ ରଖନ୍ତୁ, ଆପଣଙ୍କର ପ୍ୟାନ୍ କାର୍ଡ଼ ଆଉ ଆଧାର କାର୍ଡ଼ ଆଉ ବ୍ୟାଙ୍କ ଡିଟେଲ୍, ଏଇ ତିନିଟି ଜିନିଷ ନେଇକି ଆସିଲେ ଆପଣ 24 ମାସର EMI, ମାନେ ସପୋଜ୍ ଗୋଟେ ଫୋନ୍ର ଦାମ ଅଛି 50,000 ଟଙ୍କା କି 60,000, ଯାହା ବି ଅଛି, ଆପଣ ଡିଭାଇଡ଼ କରିଦେବେ 24 ମନ୍ଥରେ, ଯାହା ଆସିଲା ସେଇଟା ହେଲା ଆପଣଙ୍କର EMI। ଏବେ କିଛି ଡିପୋଜିଟ୍ ଦେଉନାହାନ୍ତି ଏବେ କିଛି, ତାକୁ କହନ୍ତି ଜିରୋ ଡାଉନ୍ ପେମେଣ୍ଟ। ପ୍ରାୟ ଲୋକ ପଚାରୁଛନ୍ତି, ସାର୍ ଅନିଲ, ଆଉ ଜିରୋ ଡାଉନ୍ ପେମେଣ୍ଟ କ'ଣ? ତ ଜିରୋ ଡାଉନ୍ ପେମେଣ୍ଟ ହେଲା ଏବେ ଆପଣ ଇନଷ୍ଟାଣ୍ଟ କିଛି ଡିପୋଜିଟ୍ ଦେଉନାହାନ୍ତି। ଆପଣ ଯାହା ମଡ଼େଲର ପ୍ରାଇସ୍ ରହୁଛି, ସେଇଟା ଆପଣ 24 ମାସ 24ରେ ଡିଭାଇଡ଼ କରିଦେବେ, ଯାହା ରହିଲା ସେଇଟା ହେଲା EMI। ଏଇଟା ହେଲା ଫାଇନାନ୍ସର ଡିଟେଲ୍ସ। ଫ୍ରେଣ୍ଡସ୍, ମୁଁ ଅନିଲ welcome କରୁଛି ଆପଣଙ୍କୁ ବନଶ୍ରୀ ମୋବାଇଲର ଗୋଟେ ନୂଆ ଭିଡ଼ିଓରେ। ଆଉ ମୁଁ ଏଇ ଭିଡ଼ିଓରେ ଆପଣଙ୍କ ପାଇଁ ପୁରା ନୂଆ, ବହୁତ କିଛି ନୂଆ ଆଣିଛି। ଆଉ ଫାଷ୍ଟ ଅଫ୍ ଅଲ୍ ମୁଁ କହୁଛି, ବହୁତ ଦିନ ହେଲା ଭିଡ଼ିଓ ପଡ଼ିନି। ଆଉ ସେମିତି ବି ମୁଁ ଆକ୍ଚୁଆଲି କ୍ୟାମେରା ଫେସ୍ କରିବା ମୋର ମାନେ ଏତେ ପ୍ରାକ୍ଟିସ୍ ନାହିଁ। ଯଦି କିଛି ଭୁଲ ହେଇଯାଉଛି ଫାଷ୍ଟ ଟୁ ଲାଷ୍ଟ, ତାହେଲେ ମୋତେ କ୍ଷମା କରିଦେବେ। ଆଉ ପ୍ରାୟତଃ ବହୁତ ଭିଡ଼ିଓ ପଡ଼ୁଛି, ମୁଁ କେବେ ବି କୁହେନି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଏଇଟା ମୁଁ ଟୋଟାଲ୍ କୁହେନି। ଆଜି କହିଦେଉଛି, ପ୍ଲିଜ୍ ଆପଣଙ୍କୁ ଭଲ ପାଇବା। ଯେଉଁ ପ୍ରିଭିୟସ୍ ଭିଡ଼ିଓ ଗୋଟେ ଭାଇରାଲ୍ ହେଇଥିଲା ଆମର, ପାଖାପାଖି 5 ଲାକ୍ସ ଭ୍ୟୁ ଯାଇଥିଲା, ଯେଉଁଟାକି ଆପଣମାନଙ୍କୁ ଭଲ ପାଇବା। ଆଉ ଏଇଟା ମୁଁ ମାନେ ଏକ୍ସପେକ୍ଟ କରିନଥିଲି ଏତେ ଭ୍ୟୁଜ୍ ଯିବ ଆଉ ଏତେ ଭଲ ରେସ୍ପନ୍ସ ମିଳିବ। ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାରୁ ଲୋକ ଆସିଥିଲେ ଆଉ ବହୁତ ବହୁତ thanks ସେମାନଙ୍କ ପାଇଁ। ଆଉ ଏତେ ଦୂରରୁ ଆସୁଛନ୍ତି ଆମ ସପ୍କୁ ଆଉ ଫୋନ୍ ବି ନେଇକି ଯାଇଛନ୍ତି, ଆଉ ସେଥିପାଇଁ ବହୁତ ଖୁସି ବି ଲାଗୁଛି। ଆଉ ମେନ୍ କଥା ହେଉଛି, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହିବି। ପ୍ରାୟ ବହୁତ କଷ୍ଟମର କିଛି ଡାଉଟ୍ ରହିଛି, କେମିତି ମାନେ କଲ୍ କରୁଛନ୍ତି, ସପୋଜ କଲ୍ ଆମେ ଉଠେଇ ପାରିଲୁନି, ରିସିଭ୍ କରିପାରିଲୁନି, ବହୁତ ଗୁଡ଼ାଏ କଲ୍ ଆସୁଛି। ତ ଯଦି କିଛି ମାନେ କଲ୍ ଉଠେଇ ହେଉନି, ରିସିଭ୍ କରି ହେଉନି, ତ କିଛି ରାଗନ୍ତୁନି। ଆକ୍ଚୁଆଲି ସେମିତି ସିଚୁଏସନ୍ ଥାଏ, ଦୋକାନରେ ବହୁତ କଷ୍ଟମର ଥାଆନ୍ତି, ସେଥିପାଇଁ ଫୋନ୍ ଉଠେଇ ପାରୁନା। ତ ଆପଣ କିଛି ନାହିଁ, ଯଦି କଲ୍ ରିସିଭ୍ କରୁନୁ, ଆମେ ଆଉଥରେ କଲ୍ ବ୍ୟାକ୍ କରିବୁ, ନହେଲେ ଆପଣ ଚାହିଁଲେ ଆଉଥରେ ଆପଣ କଲ୍ କରିପାରିବେ। ଫାଷ୍ଟ ଅଫ୍ ଅଲ୍ ଆପଣ ଗୋଟେ କାମ କରିଦେବେ, ଗୋଟେ ବହୁତ ବଢ଼ିଆ ଜିନିଷ ଯେ ଆପଣ ଯେଉଁ ନମ୍ବର ଅଛି ସେଥିରେ ଗୋଟେ ମେସେଜ ଡ୍ରପ୍ କରିଦେବେ ହ୍ୱାଟ୍ସଅପ୍। ସେ ନମ୍ବର ଆମ ହ୍ୱାଟ୍ସଅପ୍ ବି ଅଛି। ଖାଲି ହାଇ ମେସେଜ କରିଦେଲେ ସେ ଆପଣଙ୍କୁ ରିପ୍ଲାଏ ଅଟୋମେଟିକ୍ ପଳେଇବ। ଗୋଟେ ଆଡ୍ରେସ୍ ଲିଙ୍କ୍, ମାନେ ଆମର ପର୍ଟିକୁଲାର ଆଡ୍ରେସ୍, ବନଶ୍ରୀ ମୋବାଇଲର ଗୋଟେ ପର୍ଟିକୁଲାର ଆଡ୍ରେସ୍ ଯେଉଁଟା, ସେଇଟା ଆପଣଙ୍କ ପାଖକୁ ଲିଙ୍କ୍ ପଳେଇବ, ଆଡ୍ରେସ୍ର ଲିଙ୍କ୍। ଦେନ୍ ଆପଣଙ୍କର ଡିଟେଲ୍ସ, ଯାହା ଯାହା ଡକ୍ୟୁମେଣ୍ଟ ଦରକାର, ତାର ବି ଡିଟେଲ୍ ଆପଣମାନେ ଆରାମସେ ପାଇଯିବେ। ଦେନ୍ ଆପଣ ଆମକୁ ଇନଷ୍ଟା ମାଧ୍ୟମରେ, ଇନଷ୍ଟାଗ୍ରାମ ମାଧ୍ୟମରେ ଆପଣ କଣ୍ଟାକ୍ଟ କରିପାରିବେ। ଆଉ ଇନଷ୍ଟାଗ୍ରାମ ଆଇଡି ବି ଆମେ ଡିସ୍କ୍ରିପ୍ସନରେ ଦେଇଦେବୁ, ଲିଙ୍କ୍ ଦେଇଦେବୁ। ଆଉ ଇନଷ୍ଟାଗ୍ରାମରେ ଆପଣ ସର୍ଚ୍ଚ ବି କରିପାରିବେ, ଆଇଫୋନ୍ ବୟ ଅନିଲ ଅଛି। ତ ସେଇଥିରେ ବି ଆପଣ ପୋଷ୍ଟ ଯାଇକି ଫଲୋ କରିକି ଡିଟେଲ୍ସ ଦେଖିପାରିବେ। ଆମର ଯେଉଁ ବି କଷ୍ଟମର ଆସନ୍ତି, ନିଅନ୍ତି ଫୋନ୍, ତାଙ୍କର ଆମେ ଅନବକ୍ସିଂ ଭିଡ଼ିଓ କରୁ ଆଉ ସେଇଟା ହେଇକି ଅପଲୋଡ଼ ହୁଏ। ଆପଣ ସେ ଇନଷ୍ଟାଗ୍ରାମ ଲିଙ୍କକୁ ଯାଇକି ଯଦି ଦେଖିବେ, ଡିଟେଲ୍ସ ଜାଣିପାରିବେ। ଆଉ ବହୁତ କିଛି ଜିନିଷ ଅଛି ଯେଉଁଟାକି ମୁଁ ଧୀରେ ଧୀରେ ଆପଣଙ୍କୁ ଜଣେଇବି। ତ ମେନ୍ କଥା ହେଲା, କଷ୍ଟମର ବହୁତ ୱେରି ଅଛନ୍ତି ଯେ କେମିତି ଆମେ ଫାଇନାନ୍ସ କରିବା। ଫୋନ୍ କରି ବହୁତ ୱେରି ପଚାରୁଛନ୍ତି, ପ୍ୟାନ୍ କାର୍ଡ଼, କିଏ କହୁଛି ମୋର ପ୍ୟାନ୍ କାର୍ଡ଼ ନାହିଁ, ଆଧାର କାର୍ଡ଼ ଅଛି, କିଏ କହୁଛି ଆଧାର କାର୍ଡ଼ରେ ନମ୍ବର ଲିଙ୍କ୍ ନାହିଁ, ଏମିତି ବହୁତ କିଛି କ୍ୱେରି ଆସୁଛି। ମୁଁ ଆପଣଙ୍କୁ ପୁଣି ଥରେ ଡିଟେଲ୍ସରେ କହୁଛି। ଆପଣ ମେନ୍ ହେଲା ଏଜ୍ ଲିମିଟ୍। ଏଜ୍ କେତେ ଏଜ୍ ଉପରକୁ ହେଲେ ଆପଣ ଫୋନ୍ ସାଧାରଣତଃ ଫାଇନାନ୍ସରେ ନେଇପାରିବେ, ନହେଲେ ପ୍ରାୟତଃ 18 ଏଜ୍ର ପିଲା ବି ଫୋନ୍ କରୁଛନ୍ତି। ଆପଣ ମିନିମମ୍ ଆପଣ 22 ବର୍ଷ ପରେ ଆପଣ ଫାଇନାନ୍ସରେ ନେଇପାରିବେ। ଏଇଟା ପର୍ଟିକୁଲାର ମନେ ରଖନ୍ତୁ, ଏଇଟା ହେଲା ଫାଷ୍ଟ କ୍ରାଇଟେରିଆ। ଆପଣ 22 ବର୍ଷ ପରେ ହେଇଥିବା ଦରକାର। ଦେନ୍ ଆପଣଙ୍କ ପାଖରେ ପ୍ୟାନ୍ କାର୍ଡ଼ ଆଉ ଆଧାର କାର୍ଡ଼ ଥିବା ଦରକାର। ଆଉ ଆଡ୍ରେସ୍ର କୌଣସି ଆମର ଲିମିଟେସନ୍ ନାହିଁ। ଆମର ଓଡ଼ିଶାର ଯେକୌଣସି ଡିଷ୍ଟ୍ରିକ୍ଟ, ଯେକୌଣସି ଜିଲ୍ଲାର ଲୋକ ହେଇଥାନ୍ତୁ, ଆପଣ ଆସିକି ଆରାମସେ ଫୋନ୍ ନେଇପାରିବେ। ଆଉ ମେନ୍ କଥା ହେଲା, ଆପଣ ଯେଉଁ ଆମର ଯେଉଁ ଅପସନ୍ ରହୁଛି ଜିରୋ ଡାଉନ୍ ପେମେଣ୍ଟ ଆଇଫୋନ୍ରେ, ହଁ, ଜିରୋ ଡାଉନ୍ ପେମେଣ୍ଟ ଅଫର୍ ଅଛି। ଏଇଟା ଆମର ଲିମିଟେଡ଼ ଅଫର୍ ନାହିଁ, ଆମର ଏଇଟା କଣ୍ଟିନ୍ୟୁ କରୁଛି ଏବେ ଅଫର୍ଟା। ପ୍ରାୟତଃ ମାସେ ପରେ ଯଦି କି ଭିଡ଼ିଓ ଦେଖୁଛି, ପଚାରୁଛନ୍ତି ଏଇ ଅଫର୍ଟା ଅଛି ନା ନାହିଁ। ନା, ଏଇ ଅଫର୍ଟା ଆମର କଣ୍ଟିନ୍ୟୁ କରୁଛି। ଆପଣ 24 ମାସର EMI ନେଇପାରିବେ ଜିରୋ ଡାଉନ୍ ପେମେଣ୍ଟରେ। ଆପଣ ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଧରିକି ଆସିବେ ଆଉ ଯେଉଁ ଆକାଉଣ୍ଟରୁ ଆପଣ EMI ଦେବାକୁ ଚାହୁଁଛନ୍ତି, ତା ଡିଟେଲ୍ସ ବି ସାଙ୍ଗରେ ଆଣିଥିବେ, ଯାହାଦ୍ୱାରା କି ଆପଣ EMI ଆରାମସେ ଡିପୋଜିଟ୍ କରିପାରିବେ। ଦେନ୍ ଆପଣଙ୍କର ଆମେ ଖାଲି ଆଇଫୋନ୍ରେ ଡିଲ୍ କରୁନୁ, ଆମେ ସବୁ ବ୍ରାଣ୍ଡରେ ଡିଲ୍ କରୁଛୁ। ଆଉ ମେନ୍ କଥା ହେଲା, ମୁଁ ଆପଣଙ୍କୁ ଗୋଟେ ଲୁକ୍ସ ଖାଲି ଦେଖେଇଦେବି। ମୁଁ କ୍ୟାମେରାମ୍ୟାନକୁ ରିକ୍ୱେଷ୍ଟ କରିବି, ସେ ଦେଖେଇଦେବେ। ଆମର ଆଇଫୋନ୍ର ଯେତିକି ବି ଷ୍ଟକ୍ ଅଛି, ଦେଖନ୍ତୁ, ଆଇଫୋନ୍ର ଆମର ସବୁ ଭେରାଇଟି ଆଭେଲେବଲ୍, ଯେତେ ଲାଟେଷ୍ଟ ମଡ଼େଲ୍ ହେଲା ସବୁ ଆଭେଲେବଲ୍ ଅଛି। ଦେଖନ୍ତୁ, ସେଇଠି 14ର ସବୁ କଲର୍, ସବୁ ଭେରିଆଣ୍ଟ, 128 GB ଅଛି, 256 GB ଅଛି। ଦେନ୍ ଆପଣଙ୍କର 14 ପ୍ଲସ୍, 14 ପ୍ଲସ୍ର ବି ସବୁ ଭେରିଆଣ୍ଟ ଆମ ପାଖରେ ଆଭେଲେବଲ୍ ଅଛି। ଦେନ୍ ଆପଣଙ୍କର 13, 13ର ବି 128 GB plus 256 GB, ସେଇଟା ବି ଆମ ପାଖରେ ଆଭେଲେବଲ୍।
ଦେନ୍ ଆପଣଙ୍କ ଆମ ପାଖରେ ରହିଗଲା, ଯଦି ପୂର୍ବ କି 12 ବି ନେବାକୁ ଚାହୁଁଛନ୍ତି, 12 ବି ଅଛି ଆଭେଲେବୁଲ୍। 12, ଏଇଟା ହେଲା ଆଇଫୋନ୍ 12। ଆଇଫୋନ୍ 12ର ମିନି ଅଛି, ଆଇଫୋନ୍ 12ର 128 GB କି 64 GB, ଯାହା ବି କିଛି ଖୋଜିବେ। ଦେନ୍ 14ର ଯେଉଁଟାକି ହଟ୍ ମଡ଼େଲ୍ କହୁଛନ୍ତି, 14 ପ୍ରୋ କି 14 ପ୍ରୋ ମ୍ୟାକ୍ସ, ସବୁ କଲର୍ ସହିତ ଆମ ପାଖରେ ଆଭେଲେବୁଲ୍। ଆପଣ ଆରାମସେ ଆସିକି ନେଇପାରିବେ। ଆପଲ୍ରେ ଆମେ ଖାଲି ଫୋନ୍ରେ ଡିଲ୍ କରୁନୁ, ଆମେ ଆପଣଙ୍କର ଆଇପ୍ୟାଡ଼୍ ହେଲା, ଏୟାରପୋଡ଼୍ ହେଲା, ଆଇୱାଚ୍ ହେଲା, ସେଇଟା ବି ଆମେ ଫାଇନାନ୍ସରେ ଦେଉଛୁ 24 ମାସର EMI ସହିତ। ଆଉ ସେଇଟା ବି ଆପଣ ଫାଇନାନ୍ସରେ ନେଇପାରିବେ। ଏଇଟା ହେଲା ଆପଲ୍ର ସେଗମେଣ୍ଟ। ଆଉ 11ର ବହୁତ ଇନକ୍ୱାରି ଆସୁଛି। 11 ବି ଆମ ପାଖରେ ଷ୍ଟକ୍ ଆଭେଲେବୁଲ୍ ରହୁଛି। 11 ଯାହା ବି କିଛି ପ୍ରାଇସ୍ ରିଲେଟେଡ୍ ହେଲା, ଆପଣ ଫୋନ୍ କରିକି ବୁଝିପାରିବେ ଡିଟେଲ୍। ଆଉ ଆଇଫୋନ୍କୁ ଛାଡ଼ିଦେଲେ ଆମେ ୱାନ୍ ପ୍ଲସ୍ରେ ବି ଡିଲ୍ କରୁଛୁ। ୱାନ୍ ପ୍ଲସ୍ର ସବୁ ଭେରିଏଣ୍ଟ ଆମ ପାଖରେ ଆଭେଲେବୁଲ୍। 20,000 ଷ୍ଟାର୍ଟ କରି ଆପଣ ଲାଟେଷ୍ଟ 70,000 ପର୍ଯ୍ୟନ୍ତ ସବୁ ମଡ଼େଲ୍ ୱାନ୍ ପ୍ଲସ୍ର ଆମ ପାଖରେ ଆଭେଲେବୁଲ୍। ଦେନ୍ ଆମେ ଆଇଫୋନ୍ ଗଲା, ୱାନ୍ ପ୍ଲସ୍ ଗଲା, ଦେନ୍ ଆମେ ସାମସଙ୍ଗରେ ବି ସବୁ ମଡ଼େଲରେ ଆମେ ଡିଲ୍ କରୁଛୁ। ଯେମିତିକି ସାମସଙ୍ଗର ପ୍ରିମିୟମ୍ ମଡ଼େଲ୍ ହେଲା S series, S22 Ultra, ଆଉ ଆପଣଙ୍କର S20 FE ହେଲା, ଯାହା ବି କିଛି ପ୍ରିମିୟମ୍ ମଡ଼େଲ୍। ତା ତଳକୁ ଆପଣଙ୍କର ଏସ୍ ସିରିଜ୍ର କି ଏମ୍ ସିରିଜ୍ର ଯାହା ବି କିଛି ମଡ଼େଲ୍ ହେଲା। ଆଉ ଆମେ ସାମସଙ୍ଗର ୱାଚ୍ରେ ବି ଡିଲ୍ କରୁଛୁ, ସାମସଙ୍ଗର ଟ୍ୟାବ୍ରେ ବି ଡିଲ୍ କରୁଛୁ। ଏମିତିକି ଯଦି ସାମସଙ୍ଗ ପରେ ଆମେ ଦେଖିବା, ଆମେ ଏମ୍ଆଇର ବି ସବୁ ମଡ଼େଲରେ ଆମେ ଡିଲ୍ କରୁଛୁ। ଆପଣ ଗୋଟେ ଲୁକ୍ସ ଦେଖିପାରିବେ ଆମର ଏମ୍ଆଇର ସବୁ ମଡ଼େଲ। ଟାଇମ୍ ୱାଇଜ୍ ସବୁ ମଡ଼େଲ ବି ଚେଞ୍ଜ ହୁଏ। ଆପଣ ଥରେ କ୍ୱେରି କରିପାରିବେ, କଲ୍ କରିକି କ୍ୱେରି ବି କରିପାରିବେ। ଦେନ୍ ଆପଣଙ୍କର ଆସିଯିବ ଯେ ଓପୋ, ଯେଉଁଟାକି ବହୁତ ମାନେ ମାର୍କେଟରେ ବହୁତ ବଢ଼ିଆ ପରଫର୍ମାନ୍ସ, ଯେଉଁଟାକି ଆପଣ ଦେଖିପାରିବେ ସବୁ ମଡ଼େଲ ଆମ ପାଖରେ ଆଭେଲେବୁଲ୍ ଓପୋର। ଦେଖିପାରିବେ ରେନୋ ସିରିଜ୍, ଯେଉଁଟାକି ରେନୋ 8, ରେନୋ 7। ରେନୋ 8 ଏବେ ଲାଟେଷ୍ଟ ସିରିଜ୍ ଅଛି, ରେନୋ 8 ପ୍ରୋ। ଦେନ୍ ଏଫ୍ ସିରିଜ୍ ହେଇଗଲା, ଏ ସିରିଜ୍ ହେଇଗଲା। ଏମିତିକି ଆପଣ ପ୍ରାଇସ୍ ରେଞ୍ଜ ମିନିମମ୍ 10,000ରୁ ବି ଆପଣ ବଜେଟ୍ ଷ୍ଟାର୍ଟ ହେଇକି ଆପଣ 46,000 ପର୍ଯ୍ୟନ୍ତ ସବୁ ମଡ଼େଲ୍। ଆଉ କେ ସିରିଜ୍ ରହିଲା, ଯେଉଁଟାକି ଡିମାଣ୍ଡ ମଡ଼େଲ୍ ତାର ରହୁଛି, କେ ସିରିଜ୍ ବି ଆମ ପାଖରେ ଆଭେଲେବଲ୍ ରହୁଛି। ଦେନ୍ ଆମେ ଆପଣଙ୍କର ରିଏଲମି ହେଇଗଲା, ଭିଭୋ ହେଇଗଲା, ଭିଭୋର ବି ସବୁ ମଡ଼େଲ୍ ଆମ ପାଖରେ ଆଭେଲେବଲ୍। ଯାହା ବି କିଛି V25 ହେଇଗଲା, V25 Pro ହେଇଗଲା, ସବୁ ମଡ଼େଲ୍ ଆମ ପାଖରେ ଆଭେଲେବଲ୍ ରହୁଛି। ଆଉ ମୋଟୋରୋଲା, ଯେଉଁଟାକି ଆମେ ମୋଟୋରୋଲାର ବି ସବୁ ମଡ଼େଲ୍ ଆମ ପାଖରେ ଆଭେଲେବଲ୍। ଦେନ୍ ଆମେ ରିଏଲମିର ସବୁ ମଡ଼େଲ୍ ଆମ ପାଖରେ ଆଭେଲେବଲ୍ ରହୁଛି। ଯାହା ବି କିଛି ଗେମିଂ ଫୋନ୍ ହେଇଗଲା, ସବୁ ଆମ ପାଖରେ ଆଭେଲେବଲ୍ ରହୁଛି। ଆଉ ମେନ୍ କଥା ହେଲା, ଆମର ଆଉ ଗୋଟେ ବି ବ୍ରାଣ୍ଡ ଏବେ ନୂଆ ଲଞ୍ଚ କରିଛି, ନଥିଙ୍ଗ ଯେଉଁ କହୁଛନ୍ତି, ନଥିଙ୍ଗର ବି ସବୁ ମଡ଼େଲ୍ ଆମ ପାଖରେ। ଡମି ବି ଅଛି ତାର, ଡମି ବି ଆପଣ ଜାଣିପାରୁଥିବେ, ଯେଉଁଟାକି 30 କି 35 ରେଞ୍ଜ ଭିତରେ ୱାୟାରଲେସ୍ ଚାର୍ଜର ସହିତ ଗୋଟେ ନୂଆ ମଡ଼େଲ୍ ଲଞ୍ଚ କରିଛି, ଯେଉଁଟାକି ବହୁତ ଭଲ ଏବେ ରେସ୍ପନ୍ସ ଅଛି ମାର୍କେଟରେ। ସେଇଟା ବି ଆମ ପାଖରେ ଆଭେଲେବଲ୍। ଦେନ୍ ମୁଁ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେଉଛି, ପୁଣି ଥରେ କହିଦେଉଛି, ଓଡ଼ିଶାର ଯେକୌଣସି ଆଡ୍ରେସ୍ ହେଇଥାଉ ଆଉ ଓଡ଼ିଶାର ଯେଉଁ ବି ଜିଲ୍ଲା, ଏମିତିକି ଲୋକ ନୟାଗଡ଼ ହେଇଗଲା, ଫୁଲବାଣୀ ଡିଷ୍ଟ୍ରିକ୍ଟ ହେଇଗଲା କି ଆପଣଙ୍କର ଯାଜପୁର ହେଇଗଲା, ମାଲକାନଗିରି, କଳାହାଣ୍ଡି, ସବୁ, ରାୟଗଡ଼ା ହେଇଗଲା, ମୋତେ ବହୁତ ଖୁସି ଲାଗୁଛି ଯେ ସବୁ ଡିଷ୍ଟ୍ରିକ୍ଟରୁ ଲୋକ ଏଇଠି ଆସିଛନ୍ତି, ପହଞ୍ଚିଛନ୍ତି, ମଡ଼େଲ ନେଇକି ଯାଇଛନ୍ତି। ତାଙ୍କର ଅନବକ୍ସିଂ ଭିଡ଼ିଓ ବି ହେଇଛି। ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ବି ସେଟା ପଡ଼ିଛି, ଆପଣ ସେଇଠି ଯାଇକି ବି ଦେଖିପାରିବେ, ଫଲୋ କରିକି ଦେଖିପାରିବେ। ଆଉ ମେନ୍ କଥା ହେଲା, ଆମେ କଲ୍ ରିସିଭ୍ କରିପାରୁନୁ ଯେହେତୁ କାହିଁକି ନା ବହୁତ କଲ୍, ମାନେ ଆଟ୍ ଏ ଟାଇମ୍ ବହୁତ କଲ୍ ପଳେଇ ଆସେ। ଆଉ ବହୁତ କଲ୍ ପଳେଇ ଆସିଲେ ରିସିଭ୍ କରି ହୁଏନି, ବହୁତ ଗହଳି ବି ଥାଏ। ତ ଗୋଟେ ପରେ ଗୋଟେ ଜଣଙ୍କୁ କଲ୍ ବ୍ୟାକ୍ ବି କରାଯାଏ। ଆଉ ଯଦି ଆପଣ ବ୍ୟସ୍ତ ଅଛନ୍ତି, କିଛି ନାହିଁ, ଆପଣ ହ୍ୱାଟ୍ସଆପ୍ରେ ଗୋଟେ ଖାଲି ମେସେଜ୍ କରିଦେବେ ହାଏ, ଆପଣ ଆଡ୍ରେସ୍ ଲିଙ୍କ୍ ସହିତ ପୁରା ଡିଟେଲ୍ ପାଇଯିବେ। ଆଡ୍ରେସ୍ର ଲିଙ୍କ୍, ସେ ଲିଙ୍କ୍ରେ ଆପଣ କ୍ଲିକ୍ କଲେ ଆକୁରେଟ୍ ଆପଣ ଆଡ୍ରେସ୍ରେ ହିଁ ପହଞ୍ଚିଯିବେ। ଦୋକାନର ଫଟୋ ସହିତ ପୁରା ପଳେଇ ଆସିବ ଗୁଗଲ୍ସରେ। ଆପଣ ଗୁଗଲ୍ସରେ ବି ବନଶ୍ରୀ ମୋବାଇଲ ମାରିଦେବେ, ପୁରା ଡିଟେଲ୍ ପଳେଇ ଆସିବ। ଦେନ୍ ଆମର ବହୁତ କିଛି ଜିନିଷ ଅଛି ଯେଉଁଟାକି ମୁଁ ଆପଣଙ୍କୁ କହୁଛି। ଆଉ ଯଦି ଫାଇନାନ୍ସକୁ ଆସିବା, ଫାଇନାନ୍ସ ଡିଟେଲ୍ସ ମୁଁ କହିଦେଉଛି ଆପଣଙ୍କୁ। ଆମର ସାଧାରଣତଃ ବହୁତ ଲୋକ ଡାଉଟ୍ରେ ଅଛନ୍ତି, କ'ଣ ମାନେ ୱରି ହେଇଯାଉଛି, କେମିତି ଆମେ ଫାଇନାନ୍ସରେ ନେବା। ଆପଣ, ମୁଁ ପୁଣି ଥରେ କହୁଛି, ମନେ ରଖନ୍ତୁ, ଆପଣଙ୍କର ପ୍ୟାନ୍ କାର୍ଡ଼ ଆଉ ଆଧାର କାର୍ଡ଼ ଆଉ ବ୍ୟାଙ୍କ ଡିଟେଲ୍, ଏଇ ତିନିଟି ଜିନିଷ ନେଇକି ଆସିଲେ ଆପଣ 24 ମାସର EMI, ମାନେ ସପୋଜ୍ ଗୋଟେ ଫୋନ୍ର ଦାମ ଅଛି 50,000 ଟଙ୍କା କି 60,000, ଯାହା ବି ଅଛି, ଆପଣ ଡିଭାଇଡ଼ କରିଦେବେ 24 ମନ୍ଥରେ, ଯାହା ଆସିଲା ସେଇଟା ହେଲା ଆପଣଙ୍କର EMI। ଏବେ କିଛି ଡିପୋଜିଟ୍ ଦେଉନାହାନ୍ତି ଏବେ କିଛି, ତାକୁ କହନ୍ତି ଜିରୋ ଡାଉନ୍ ପେମେଣ୍ଟ। ପ୍ରାୟ ଲୋକ ପଚାରୁଛନ୍ତି, ସାର୍ ଅନିଲ, ଆଉ ଜିରୋ ଡାଉନ୍ ପେମେଣ୍ଟ କ'ଣ? ତ ଜିରୋ ଡାଉନ୍ ପେମେଣ୍ଟ ହେଲା, ଏବେ ଆପଣ ଇନଷ୍ଟାଣ୍ଟ କିଛି ଡିପୋଜିଟ୍ ଦେଉନାହାନ୍ତି। ଆପଣ ଯାହା ମଡ଼େଲର ପ୍ରାଇସ୍ ରହୁଛି, ସେଇଟା ଆପଣ 24 ମାସ 24ରେ ଡିଭାଇଡ଼ କରିଦେବେ, ଯାହା ରହିଲା ସେଇଟା ହେଲା EMI। ଏଇଟା ହେଲା ଫାଇନାନ୍ସର ଡିଟେଲ୍ସ। ଆଉ ଦେନ୍ ଆପଣ ଯଦି କାହା ପାଖରେ କ୍ରେଡ଼ିଟ୍ କାର୍ଡ଼ ଅଛି, କାହା ପାଖରେ ନାହିଁ ସେ ଅଲଗା କଥା, ଯଦି କାହା କି କ୍ରେଡ଼ିଟ୍ କାର୍ଡ଼ ହୋଲ୍ଡର ଅଛନ୍ତି, ସିଏ ବି ଏଇଠି ନୋ କଷ୍ଟ EMIରେ ନେଇପାରିବେ, ଇଣ୍ଟରେଷ୍ଟ ଲାଗିବ ନାହିଁ। ଆପଣ ଯଦି ଚେକ୍ କରୁଥିବେ, କୌଣସି ବି ଅନଲାଇନ୍ ସାଇଟ୍ରୁ ଆପଣ ଚେକ୍ କରୁଥିବେ କ୍ରେଡ଼ିଟ୍ କାର୍ଡ଼ରେ ନା 24 ମନ୍ଥର ଇଣ୍ଟରେଷ୍ଟ ଲାଗୁଛି, ଆମର ଏଇଠି ଆସିବେ, ଆରାମସେ ନୋ କଷ୍ଟ ଇଏମ୍ଆଇରେ ବି ନେଇପାରିବେ। ଏଇଠି କୌଣସି ଇଣ୍ଟରେଷ୍ଟ ଲାଗିବନି। ଦେନ୍ ଇନଷ୍ଟାଣ୍ଟ ବି ଯଦି କିଛି କ୍ୟାସବ୍ୟାକ୍ ରହୁଛି, ସେଇଟା ବି ଆପଣ ଏଇ ଜାଗାରେ ଆପଣ ଆଭେଲ୍ କରିପାରିବେ। ଯାହା ସପୋଜ୍ କିଛି ମଡ଼େଲରେ ରହୁଛି 5000, କିଛି ମଡ଼େଲରେ ରହୁଛି 3000 ଇନଷ୍ଟାଣ୍ଟ କ୍ୟାସବ୍ୟାକ୍, ସେଇଟା ଏଇଠି ଆପଣ ଆରାମସେ ପାଇପାରିବେ। ତା ସହିତ ଆପଣ ଡିଟେଲ୍ସ, ଆପଣ ଆମ ପାଖରେ ଡିଟେଲ୍ସ କହିବାକୁ ଗଲେ ବର୍ତ୍ତମାନ ଯାହା ବି କିଛି ମଡ଼େଲ ରହିଲା କି 12 ରହିଲା, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। 12ର ସପୋଜ୍ ଗୋଟେ ପ୍ରାଇସ୍ ହେଲା 60,000 ଟଙ୍କା। 60,000 ଟଙ୍କାକୁ ମୁଁ ଡିଭାଇଡ଼ କରିଦେବି। ଦେଖନ୍ତୁ, 60,000 ଟଙ୍କାକୁ 60,000, 60,000 divided 24, ଏଇଟା ହେଲା 2,500। ମାନେ ଆପଣ 2500 ଟଙ୍କା ଇଏମ୍ଆଇ ଦେବେ ପ୍ରତ୍ୟେକ ମାସ 24ଟା, ଆଉ ଆରାମସେ ଆପଣ 12 ଏଇଠୁ ନେଇକି ଯାଇପାରିବେ। ଏବେ କିଛି ଡିପୋଜିଟ୍ ଦେଲେନି, ଆଉ ମାସକୁ ଆପଣ 2500 ଟଙ୍କା ପ୍ରତ୍ୟେକ ମାସ 5 ତାରିଖରେ ଆପଣ ଇଏମ୍ଆଇ ଆରାମସେ ଦେଇପାରିବେ। ଆଉ ପୁଣି ଥରେ ମୁଁ କହି ରଖୁଛି, ଆମର ଚ୍ୟାନେଲ୍ ବନଶ୍ରୀ ମୋବାଇଲ, ଆଉ ଆମର ଗୋଟେ ଇନଷ୍ଟା ଚ୍ୟାନେଲ୍ ବି ଅଛି ଆଇଫୋନ୍ ବୟ ଅନିଲ। ଏଇ ଦୁଇଟାକୁ ଆପଣ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଆମର ଇନଷ୍ଟାଗ୍ରାମ ଆଇଡ଼ିକୁ ଯାଆନ୍ତୁ, ଫଲୋ କରନ୍ତୁ, ଡିଟେଲ୍ସ ଆପଣ ଦେଖିପାରିବେ। ଆଉ ଆପଣ ବି ଯଦି ଆସିବେ, କିଛି ଫୋନ୍ ନେବେ, ଆପଣଙ୍କ ଭିଡ଼ିଓ ବି ସେ ଇନଷ୍ଟାଗ୍ରାମ ଆଇଡ଼ିରେ ପୋଷ୍ଟ ହେବ ଆଉ ସେଇଟା ବି ଆପଣ ଦେଖିପାରିବେ। ଆଉ ଏଇ ଭଲ ପାଇବାଟା ଆମ ପାଖରେ ଥାଉ। ଆଉ ବହୁତ ଯାହା ବି କିଛି ରେସ୍ପନ୍ସ, ଯାହା ବି କିଛି କ୍ୱେରି ରହିଛି, ଆପଣ କମେଣ୍ଟ ମାଧ୍ୟମରେ ଦେବେ, ଆମେ ତାର ଆନ୍ସର୍ ବି ଆପଣଙ୍କୁ ଦେବୁ।